ପାଇଁ ବିଜୟ ଉତ୍ସବକୁ କିଭଳି ମନାଉଛନ୍ତି ଏବଂ ଯେଉଁ ଯେଉଁ ପ୍ରସଙ୍ଗରେ ନିର୍ବାଚନ ଲଢ଼ିଥିଲେ ବା ଯେଉଁ ଯେଉଁ ପ୍ରତିଶ୍ରୁତି ସବୁ ଦେଇଥିଲେ, ତାକୁ ଆଗାମୀ ଦିନରେ କିଭଳି ଭାବରେ, କିଭଳି ଢଙ୍ଗରେ ପାଳନ କରିବେ?
ନିଶ୍ଚିତ ବିଭୁରଞ୍ଜନ, ଏ ପୂର୍ବରୁ ଯେଉଁ ଆପଣ ପଟୁଆର କଥା କହୁଛନ୍ତି, ବିଜୟ ଉତ୍ସବ କଥା କହୁଛନ୍ତି, ଏ କଥାକୁ ମୁଁ ପୁଣି ଥରେ ଦୋହରାଇବା ପାଇଁ ଚାହିଁବି ଯେ ବର୍ତ୍ତମାନ ଯେହେତୁ କିଛି ଦିନ ତଳେ ଫନି ବାତ୍ୟାର ପ୍ରଭାବରେ ଅନେକ ଅଞ୍ଚଳ ପ୍ରଭାବିତ ହୋଇଥିଲା, ଅନେକ ଅଞ୍ଚଳରେ କ୍ଷୟକ୍ଷତି ଘଟିଥିଲା, ଅନେକ ଲୋକ ପ୍ରଭାବିତ ହୋଇଥିଲେ। ଏଣୁ ତାକୁ ଦୃଷ୍ଟିରେ ରଖି କନ୍ଧମାଳର ନବନିର୍ବାଚିତ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ନିବେଦନ ଯେହେତୁ କରିଥିଲେ ତାଙ୍କ ସମର୍ଥକମାନଙ୍କୁ, ତାଙ୍କର କର୍ମୀମାନଙ୍କୁ ଯେ ବିଜୟ ଉତ୍ସବ ପାଳନ ନ କରିବା ପାଇଁ, ତ ଯାହା ବର୍ତ୍ତମାନ ଆମେ ଦେଖୁଛୁ ତାହାର ପ୍ରଭାବ ବର୍ତ୍ତମାନ ପଡୁଛି ଗଞ୍ଜାମ ଜିଲ୍ଲାରେ। କାରଣ ଏଠି ମଧ୍ୟ ଯେଉଁ ବିଜେଡ଼ିର ପ୍ରାର୍ଥୀମାନେ ବିଜୟ ଲାଭ କରିଛନ୍ତି, ସେମାନେ ମଧ୍ୟ ତାଙ୍କର କର୍ମୀମାନଙ୍କୁ, ସମର୍ଥକମାନଙ୍କୁ ଅନୁରୋଧ କରିଛନ୍ତି, ନିବେଦନ କରିଛନ୍ତି କୌଣସି ପ୍ରକାର ଆଡ଼ମ୍ବର ପଟୁଆର ବାହାର ନ କରିବା ପାଇଁ। କିନ୍ତୁ ତାଙ୍କର ଯେଉଁ କର୍ମୀମାନେ ଅଛନ୍ତି, ତାଙ୍କର ଯେଉଁ ଶୁଭେଚ୍ଛୁମାନେ ଅଛନ୍ତି, ସେମାନେ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଅର୍ଥାତ୍ ଯେଉଁ ନିର୍ବାଚିତ ପ୍ରତିନିଧିମାନେ ଅଛନ୍ତି ତାଙ୍କର ବାସଭବନ ଯାଉଛନ୍ତି, ତାଙ୍କୁ ପୁଷ୍ପଗୁଚ୍ଛ ଦେଇ, ତାଙ୍କୁ ଫୁଲମାଳ ଦେଇ ଶୁଭେଚ୍ଛା ଜଣାଉଛନ୍ତି। ଯେଉଁ ଆପଣ କହିଲେ ଯେ କ'ଣ ରହିଥିଲା ପ୍ରସଙ୍ଗ ନିର୍ବାଚନ ଲଢ଼ିବା ପାଇଁ, କିନ୍ତୁ ତା ପୂର୍ବରୁ ମୁଁ ଏଠି କହି ରଖେ ଯେ ଖଲିକୋଟ ବିଧାନସଭା ଆସନ ଇଏ ହେଉଛି ଏ ପ୍ରକାର ଆସନ ଗଞ୍ଜାମ ଜିଲ୍ଲାରେ ଯେଉଁଟାକି ବିଜେଡ଼ିର ଗଡ଼ ରୂପେ ପରିଚିତ। ଏଠାରୁ ଲଗାତାର ଭାବେ ଖଲିକୋଟ ରାଜପରିବାରର ରାଣୀ ସୁଜ୍ଞାନୀ ଦେଓ ଲଗାତାର ଭାବେ ନିର୍ବାଚିତ ହୋଇ ଆସୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଏହା ସଂରକ୍ଷିତ ଆସନ ହୋଇଗଲା, ତା ପରବର୍ତ୍ତୀ ସମୟରେ ସେ କବିସୂର୍ଯ୍ୟନଗରରୁ ନିର୍ବାଚନ ଲଢୁଥିଲେ। ଏଠି 2009 ମସିହାରୁ ମଧ୍ୟ ଆମେ କହିପାରିବା ଯେ ପୂର୍ଣ୍ଣଚନ୍ଦ୍ର ସେଠୀ, ଯିଏକି ସେ ଲଗାତାର ଭାବେ 2009, 2014 ବିଜେଡି ସପକ୍ଷରେ ସେ ନିର୍ବାଚିତ ହୋଇଥିଲା, ଅର୍ଥାତ୍ ବିଜେଡି ସପକ୍ଷରେ ଭୋଟ ଏଠି ଯାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କିଛି ଅସନ୍ତୁଷ୍ଟ ଦେଖାଦେଇଥିଲା ତାଙ୍କର ନେତୃତ୍ୱକୁ ନେଇ। ଏପରିକି ବିଜେଡିର କର୍ମୀମାନେ, ବିଜେଡିର ସମର୍ଥକମାନେ ତାଙ୍କୁ ବିରୋଧ ମଧ୍ୟ କରିଥିଲେ ଆଉ ସେମାନେ ଦାବି ମଧ୍ୟ କରିଥିଲେ ଏଠି ଗୋଟେ ନୂଆ କ୍ୟାଣ୍ଡିଡେଟକୁ ଦିଆଯାଉ। ଆଉ ତାହା ହିଁ ହେଲା, ଗୋଟେ ନୂଆ କ୍ୟାଣ୍ଡିଡେଟ୍ ଦିଆହେଲା, ତା ପୁଣି ଜଣେ ମହିଳା କ୍ୟାଣ୍ଡିଡେଟ୍ ଦିଆହେଲା। ପ୍ରଥମେ ପଚାରିବା, ଯେଉଁ ପୂର୍ବରୁ ଯେଉଁ ଦାବି ରହି ଆସୁଥିଲା ଯେ ନେତୃତ୍ୱ ବଦଳାଇବା ଦରକାର, ତାହା ସେମାନେ ସେ ଦିଗରେ ସେମାନେ ସଫଳ ହୋଇଛନ୍ତି। ତ ସେଇ ଯେଉଁ ନେତୃତ୍ୱ ବଦଳା ହେଲା, ଆଉ ଜଣେ ନୂଆ କ୍ୟାଣ୍ଡିଡେଟକୁ ଦିଆହେଲା, ବର୍ତ୍ତମାନ ସେ ନିର୍ବାଚିତ ମଧ୍ୟ ହେଲେ, କ'ଣ ସେ ଆଶା କରିବେ ନୂଆ କ୍ୟାଣ୍ଡିଡେଟ୍ ଠାରୁ, କ'ଣ କହିବେ ଆଜ୍ଞା?
ଖଲିକୋଟ ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ଏବଂ ପ୍ରତି ଗ୍ରାମର ଉନ୍ନତି, ସ୍ୱାସ୍ଥ୍ୟ, ଶିକ୍ଷା, ପାନୀୟ ଜଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଖଲିକୋଟ ବିଜୁ ଜନତା ଦଳର ସମସ୍ତ କର୍ମୀ ଏବଂ ଆମର ରାଣୀ ମା ବି ସୁଜ୍ଞାନ କୁମାରୀ ଦେଓଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମେ ସଫଳ ପାଇଛୁ। ଆଉ ଖଲିକୋଟ ଜନସାଧାରଣଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛୁ। ସମସ୍ତ ଭୋଟର ଭାଇ
ଆପଣ ନେତୃତ୍ୱ ନେଉଥିଲେ ତାହାର, ଯେତେବେଳେ କି ନେତୃତ୍ୱ ପରିବର୍ତ୍ତନର ଆହ୍ୱାନ ଦେଇଥିଲେ, ଆପଣ ସୁଜ୍ଞାନୀ ସେନା ଗଠନ କରିଥିଲେ, ଏ ଲୋକଙ୍କ ନିକଟରେ ପହଞ୍ଚିଥିଲେ, ସଂଗଠନକୁ ସୁଦୃଢ଼ କରିଥିଲେ। ବର୍ତ୍ତମାନ ଆପଣ ଖୁସି ଅଛନ୍ତି କି ଯେ ନେତୃତ୍ୱ ପରିବର୍ତ୍ତନ ହୋଇଛି, ଜଣେ ମହିଳା ନିର୍ବାଚିତ ହୋଇଛନ୍ତି? ଆପଣ ଆଶା କରିବେ କି ଯାହା ସବୁ ବିକାଶ କଥା ଆପଣ ଉଠାଉଥିଲେ, ଯାହା ସବୁ ସମସ୍ୟା କଥା ଉଠାଉଥିଲେ, ସେସବୁ ସଫଳ ହେବ, ସେସବୁ କାର୍ଯ୍ୟକାରୀ ହେବ ବୋଲି?
ନିଶ୍ଚିତ, ଯାହା ବିକାଶ କଥା ଉଠାଉଥିଲେ ନିଶ୍ଚିତ ସଫଳ ହେବ। ଆଗରୁ ଯେଉଁଭଳି ଚାଲିଥିଲା ଦୁର୍ନୀତି, ସେ ଦୁର୍ନୀତି ଆଜି ମୁକ୍ତ। ଖଲିକୋଟ ଅଞ୍ଚଳବାସୀ ଆଜି ପ୍ରକୃତ ଠିକ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିଛନ୍ତି। ସ୍ୱଚ୍ଛ ନିର୍ମଳ ଭାବ ମୁଖ୍ୟମନ୍ତ୍ରୀ ଏବଂ ଖଲିକୋଟ ରାଣୀ ମାଙ୍କ ନିର୍ଦ୍ଦେଶ, ଖଲିକୋଟ ଗଡ଼, ଏ ଗଡ଼ ନିଶ୍ଚିତ ଭାବରେ ଖଲିକୋଟ ଅଞ୍ଚଳର ଉନ୍ନତି କରିବ।
ବିକାଶ ହେବ, ନିଶ୍ଚିତ ବିକାଶ ହେବ। କ'ଣ କହିବେ ଆଜ୍ଞା? ଆପଣ ନିର୍ବାଚିତ ହୋଇସାରିଛନ୍ତି, ବିପୁଳ ଭୋଟରେ ଆପଣ ଜୟଲାଭ କରିଛନ୍ତି, ଯୋଉଟାକି ବିଜେଡିର ଗଡ଼ ରୂପେ ପରିଚିତ ଖଲିକୋଟ ବିଧାନସଭା ଆସନ, ସେଠୁ ଆପଣ ନିର୍ବାଚିତ ହୋଇଛନ୍ତି। ନିର୍ବାଚନରେ ପ୍ରଥମ ଥର ପାଇଁ ଆପଣ ନିର୍ବାଚିତ ହୋଇଛନ୍ତି, ରାଜନୀତିରେ ପ୍ରଥମ ଥର ପାଇଁ ଆପଣ ପାଦ ଥାପିଛନ୍ତି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି ଯେ ଖଲିକୋଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ଖଲିକୋଟ ନିର୍ବାଚନ ରାଣୀ ସାହେବଙ୍କୁ ଧନ୍ୟବାଦ ଜଣାଉଛି। ଖଲିକୋଟ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ମା ମାଉସୀ ମୁଁ ମଧ୍ୟ ଧନ୍ୟବାଦ ଜଣାଉଛି। ମୁଁ ଯେଉଁ ଉଦ୍ଦେଶ୍ୟ ନେଇକି ଜନସାଧାରଣ ପାଖକୁ ଯାଇଥିଲି, ସେ ଉଦ୍ଦେଶ୍ୟ ଗୁଡ଼ିକ ମୁଁ ପୂର୍ଣ୍ଣ କରିବାକୁ ଚେଷ୍ଟା ପୂର୍ଣ୍ଣ କରିବି। ଯେ ମୋର ମୁଖ୍ୟ ଲକ୍ଷ୍ୟ ହେଇଛି ଅଛି ସ୍ୱାସ୍ଥ୍ୟ, ଜଳସେଚନ, ଶିକ୍ଷା ଉପରେ ମୁଁ ବହୁତ
ଗୁରୁତ୍ୱ ଦେବେ ନିଶ୍ଚିତ। ଯେ ସବୁ ପ୍ରସଙ୍ଗ କଥା କହିଲେ, ନିଶ୍ଚିତ ତାପରେ ଗୁରୁତ୍ୱ। ଆଉ ଗୋଟେ କଥା ଯେ ଆଜ୍ଞା, କ'ଣ କହିବେ, ଗୋଟେ ଯୁବ ନେତା ହିସାବରେ ଆପଣଙ୍କର କ'ଣ ରହୁଛି? କାରଣ ଖଲିକୋଟ ଏନ୍ଏସି କଥା ଯଦି ଦେଖିବା, ସେଠି ଆପଣ ପୂର୍ବରୁ ନଗରପାଳ ମଧ୍ୟ ଥିଲେ। ଯେ ସବୁ ବିରୋଧୀ ଦଳ ନେତାମାନଙ୍କର ଗୋଟେ ଆହ୍ୱାନ ହେଉଛି ଯେ ପ୍ରକୃତରେ ରାଜ୍ୟ ସରକାର ବିଗତ 19-20 ବର୍ଷ ଧରି ସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି, ତଥାପି ଏଠି ନବୀନ ବାବୁଙ୍କର ମେଜିକ୍ କାମ ଦେଲା, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ପ୍ରଚାର ଏଠି କାମ ଦେଲା। କ'ଣ କହିବେ ଆଜ୍ଞା? ବିରୋଧୀ ଦଳ ଯୋଉ ପ୍ରକାର ଆକ୍ଷେପ କରୁଛନ୍ତି ତାକୁ କ'ଣ କହିବେ ଆପଣ?
ଯାହାହେଲେ ଦେଖନ୍ତୁ, ଖଲିକୋଟ ନିର୍ବାଚନ ମଣ୍ଡଳୀ କ'ଣ, ସାରା ଗଞ୍ଜାମ ଜିଲ୍ଲାରେ ଆମର ନବୀନ ବାବୁଙ୍କର
ସାରା ଓଡ଼ିଶାରେ ବର୍ତ୍ତମାନ ସ୍ପଷ୍ଟ ହୋଇସାରିଛି।
କ୍ରେଜ୍ ଚାଲିଛି। ଗଞ୍ଜାମ କହିଲା ପରେ ମଧ୍ୟ ଆଜି ଆମେ ଯାହା ସ୍ପଷ୍ଟ ଭାବେ ଦେଖୁଛୁ, ଓଡ଼ିଶାରେ ନବୀନ ପଟ୍ଟନାୟକ ଆଉ ନବୀନ, ନବୀନ, ନବୀନ। ଆଉ ଯଦି ଆମେ କହିବାକୁ ଗଲେ ତାଙ୍କର ଗୋଟେ ଶବ୍ଦରେ ଓଡ଼ିଶାବାସୀ ସ୍ତବ୍ଧ। ଯେହେତୁ ସିଏ ଆପଣମାନେ ଖୁସି ତ ଆଜି ଓଡ଼ିଶା ଦେଖିଲା ଯେ ସବୁ ବର୍ଗର ଲୋକ, ବୁଢ଼ା ବୁଢ଼ୀଠୁ ଆରମ୍ଭ କରିକି ଯୋଉ ଆବାଳ ବୃଦ୍ଧ ବନିତା, ମାନେ ଛୋଟ ଛୋଟ ପିଲାଠୁ, ଯଦି ଆଜି ଆପଣ ଯଦି ଦ୍ୱିତୀୟ ତୃତୀୟ କ୍ଲାସ ପାଠ ପଢ଼ିବେ, ଯଦି ମୁଁ କାଲି ଯାହା ଦେଖିଲି ରାତିରେ ଆସିଲା ବେଳକୁ ସେମାନେ କହୁଛନ୍ତି ଆପଣମାନେ ଖୁସି ତ, ପିଲାମାନେ ବି ଆଜି ମାନେ କରିଛନ୍ତି ଯୋଉ ସେ ରାଜନୀତିରେ ସେମାନଙ୍କର କୌଣସି ସମ୍ପୃକ୍ତ ନାହିଁ। ସାଧାରଣ ଆପଣ ଯଦି ସ୍କୁଲକୁ ଯଦି ଯିବେ,
ବିରୋଧୀ ଦଳ ଯୋଉ କହୁଛନ୍ତି ଯେ ରାଜ୍ୟ ସରକାର ସବୁ କ୍ଷେତ୍ରରେ ବିଫଳ, ସେଇଟା ସେଇ ଅଭିଯୋଗ।
ରାଜ୍ୟ ସରକାର କୌଣସି କ୍ଷେତ୍ରରେ ବିଫଳ ନୁହନ୍ତି। ଇଏ ଯେହେତୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ହେଲା ହେବା କଥା ଆଗରୁ ବି କୁହାଯାଉଥିଲା, ଏବେ ବି ନିଶ୍ଚିତ ଭାବେ ଯାଉଛନ୍ତି। ରାଜ୍ୟ ସରକାର କୌଣସି କ୍ଷେତ୍ରରେ ବିଫଳ ନୁହନ୍ତି। ରାଜ୍ୟ ସରକାର ସବୁ ପ୍ରକାର ସାଧାରଣ ଲୋକଙ୍କଠୁ ଆରମ୍ଭ କରିକିରି ଓଡ଼ିଶାର ଯେତେ ଦୈବୀ ଦୁର୍ବିପାକ ଯାହା ବି ହେଇଛି, ଓଡ଼ିଶାକୁ ସୁରକ୍ଷା ଦେବା ପାଇଁ, ଓଡ଼ିଶାକୁ ଆଗୁଆ ରାଜ୍ୟକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଉଦ୍ୟମ କରିଛନ୍ତି, ଯେଉଁ ସାହସିକତା ପଦକ୍ଷେପ ନେଇଛନ୍ତି, ତାକୁ ଓଡ଼ିଶାବାସୀ ଗ୍ରହଣ କରିଛନ୍ତି। ଆଜି ଆଗାମୀ ଦିନରେ ବି ବିରୋଧୀ ଦଳ ଖାଲି ଫମ୍ପା ଆବାଜ ମାରୁଛନ୍ତି। ଯେହେତୁ ତାଙ୍କେ କେନ୍ଦ୍ରରେ ଥିଲେ, ଆମର କେନ୍ଦ୍ରରେ ଓଡ଼ିଶାରେ ଆମେ ଯାଉଥିଲେ 21 ଜଣ ସାଂସଦ, ସେଥିପାଇଁ ଆମର
ବର୍ତ୍ତମାନ ଯିବା ଆଉ ଜଣକୁ ପଚାରିବା, ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା? ବର୍ତ୍ତମାନ ଖଲିକୋଟ ରାଜନୀତିର ଚିତ୍ର ପୁରା ସ୍ପଷ୍ଟ ହୋଇଯାଇଛି। ଗୋଟେ ନୂଆ ମହିଳାଙ୍କୁ ମଇଦାନକୁ ଓହ୍ଲା ହେଲା, ସେ ନିର୍ବାଚିତ ହେଲେ, ଲୋକଙ୍କର ଆଶୀର୍ବାଦ ମଧ୍ୟ ସେ ପାଇଲେ। କ'ଣ କହିବେ ଆଜ୍ଞା?
ଏ ହେଉଛି ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ଯେ ନବୀନ ବାବୁ ଯେତେବେଳେ ବିଜୁ ବାବୁଙ୍କ ସ୍ୱପ୍ନକୁ ସାକାର କରିବାକୁ ଆସିଥିଲେ ଯେ ମହିଳାମାନଙ୍କୁ ଅଗ୍ରାଧିକାର ଦେବା ଏବଂ ମହିଳାମାନଙ୍କୁ କେମିତି ତାଙ୍କ ହାତରେ କ୍ଷମତା ଦେବା। ଏଇଠି ଖଲିକୋଟ ରାଣୀମା ଆପଣ ପୂର୍ବରୁ କହୁଥିଲେ ଯେ ଲଗାତାର ସିଏ 7-8 ଥର ଜିତିବା ପରେ ସ୍ଥାନ ଯେତେବେଳେ ସଂରକ୍ଷିତ ହେଲା, ସେ ପଦବୀ ଛାଡ଼ି ସେ କବିସୂର୍ଯ୍ୟନଗରକୁ ପଳେଇଲେ। କିନ୍ତୁ ତାଙ୍କର ଗୋଟେ ଆଉ ଗୋଟେ କିଛି ଜିନିଷ କରିବାର ବାକି ଥିଲା। ଏଠି ଯେତେବେଳେ ସଂରକ୍ଷିତ ହେଇଗଲା, କିନ୍ତୁ ଆଜି ରାଣୀମାଙ୍କର ପ୍ରତିନିଧି ହିସାବରେ ଆଜି ଜଣେ ମତ୍ସ୍ୟଜୀବୀ ପରିବାର, ସାଧାରଣ ପରିବାରରୁ ଯିଏ ଆମର ଏଠି ବିଧାୟିକା ଭାବରେ ନିର୍ବାଚିତ ହୋଇଛନ୍ତି ସୂର୍ଯ୍ୟମଣି ବୈଦ୍ୟ, ତାଙ୍କ ଆଶୀର୍ବାଦ ନା ସିଏ ତାଙ୍କର ଯେଉଁ ସ୍ୱପ୍ନ ଥିଲା, ତାଙ୍କ ଯାହା ବାକ୍ୟ ଅଧୁରା ସ୍ୱପ୍ନକୁ ସେ ସାକାର କରିବେ।
ସ୍ୱପ୍ନ ସେ ସାକାର କରିବେ। ଆଜ୍ଞା, ଆଉ ଗୋଟେ କଥା, ଯଦି ଆମେ ଗଞ୍ଜାମ ରାଜନୀତି କଥା ଦେଖିବା, ଏଠି ବିଜେଡି ତରଫରୁ ସର୍ବାଧିକ ମହିଳା ଏଠି ନିର୍ବାଚନ ଲଢ଼ିଥିଲେ ଆଉ ସେମାନେ ନିର୍ବାଚିତ ମଧ୍ୟ ହୋଇଛନ୍ତି। ଯଦି ଆମେ ଆସିକା ଲୋକସଭା ଆସନ କଥା ଦେଖିବା, ପ୍ରମିଳା ବିଷୋୟୀ କଥା କୁହନ୍ତୁ କିମ୍ବା ଆପଣଙ୍କର ଖଲିକୋଟ କଥା କୁହନ୍ତୁ, ଚିକିଟି କଥା କୁହନ୍ତୁ, ଆପଣଙ୍କର କବିସୂର୍ଯ୍ୟନଗର କଥା କୁହନ୍ତୁ, ଏଠି ସବୁ ମହିଳାମାନେ ନିର୍ବାଚିତ ହୋଇଛନ୍ତି। କ'ଣ କହିବେ ଆଜ୍ଞା?
ମହିଳାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି, ସେଇ ହିସାବରେ ମହିଳାମାନେ ଆଗକୁ ଚକୁଟି ଚାଲୁଛନ୍ତି।
ମହିଳାମାନେ ପଡ଼ିବ କି ସମାଜ ଉପରେ?
ସମାଜ ଉପରେ କିଛି ପ୍ରଭାବ ପଡ଼ିବ।
ଭଲ ଭଲ ପ୍ରଭାବ ପଡ଼ିବ କି?
ସମାଜ ଉପରେ ଭଲ ପ୍ରଭାବ ପଡ଼ିବ, ପଡ଼ିବନି କାହିଁକି? ସମାଜ ଉପରେ ଭଲ ପ୍ରଭାବ ପଡ଼ିବ। ସମାଜ ପାଇଁ ତ ମହିଳାମାନେ ଆଗକୁ ଯାଉଛନ୍ତି।
ଠିକ ଠିକ, ସମାଜ ପାଇଁ ମହିଳାମାନେ ଆଗକୁ ଯାଉଛନ୍ତି। କ'ଣ କହିବେ ଆଜ୍ଞା, ଏଇ ପ୍ରକାର ଯୋଉ ଚିତ୍ର ବର୍ତ୍ତମାନ ଦେଖାଗଲା ଯେ ଗୋଟେ ପଟେ ମୋଦିଙ୍କର ଗୋଟେ ଲେହର ଗୋଟେ ଚାଲିଥିଲା ସମଗ୍ର ଭାରତ ବର୍ଷରେ, ଅନେକ ରାଜ୍ୟ କଥା ଯଦି ଦେଖିବା ସବୁଠେ ବିଜେପି ଅନ୍ୟ ଦଳକୁ ପୁରା ଧରାଶାୟୀ କରିଦେଲା, କିନ୍ତୁ ଓଡ଼ିଶାରେ ବିଜେପିର ଯୋଉ ମନ୍ତ୍ର ଥିଲା, ମୋଦିଙ୍କର ଯୋଉ ହାବା ଥିଲା, ତାହା କାମ ଦେଲାନି।
ଦେଖନ୍ତୁ ଆଜ୍ଞା, ଆମେ ହେଉଛୁ ଆଞ୍ଚଳିକ ଦଳ, ଆମର ନେତା ହେଉଛନ୍ତି ପ୍ରିୟ ପ୍ରିୟ ନବୀନ ବାବୁ। ନବୀନ ବାବୁ ସବୁବେଳେ ଓଡ଼ିଶାବାସୀଙ୍କ ସେବା କରି ଆସିଛନ୍ତି। ସେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା ସେ ତିଆରି କରିଛନ୍ତି। ସେଇଥିପାଇଁ ଆପଣମାନେ ଜାଣିବେ ଯେ ଯେଉଁ ମୋଦି ହାୱା ଚାଲିଥିଲା, ସେ ମୋଦି ହାୱା ଓଡ଼ିଶା ଉପରେ କୌଣସି ପ୍ରକାର ପ୍ରଭାବ ପକେଇନି କି ଆଗାମୀ ଦିନରେ ମଧ୍ୟ ପକେଇ ପାରିବନି। ଏଇଟା ହେଉଛି ଆମର ପ୍ରିୟ ନବୀନ ବାବୁଙ୍କର ଦୃଢ଼ୋକ୍ତି ଯେ ନବୀନ ବାବୁ ଯେତେ ଦିନ ପର୍ଯ୍ୟନ୍ତ ଶାସନ ଓଡ଼ିଶାକୁ କରୁଥିବେ, ନିଶ୍ଚିତ ଭାବରେ ଜନସାଧାରଣଙ୍କର ଆଶା ବିଶ୍ୱାସ ଅଛି ସେ ସେତେ ଥର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହେଉଥିବେ।
ଖଲିକୋଟ ରାଣୀ ସାହେବା 10 ଥର ନିର୍ବାଚିତ ହୋଇଛନ୍ତି, 8 ଥର ହେଉଛନ୍ତି ଖଲିକୋଟ ବିଧାନସଭାକୁ, କବିସୂର୍ଯ୍ୟ 2 ଥର। ତାଙ୍କର ଗଞ୍ଜାମ ଜିଲ୍ଲା ଶେଷ ଇଚ୍ଛା ଥିଲା। ରତିକା ଆହୁରି ବୈଦ୍ୟ ଦୁଇ ଲୋକକୁ ମୁଁ ନିଷ୍ପତ୍ତି ନେଇଥିଲି ଗଞ୍ଜାମ ଜିଲ୍ଲାରୁ ପଠେଇବି ବିଧାନସଭାକୁ। ତାଙ୍କର ଦୃଢ଼ ନିଷ୍ପତ୍ତି ଥିଲା, ପଠେଇଲେ। ଖଲିକୋଟ ରାଣୀଙ୍କ ଲୋକ ପଛରେ ଅଛନ୍ତି, ନବୀନ ପଟ୍ଟନାୟକ ହାତ ମୁଠାକୁ ଟାଣ କରିଛନ୍ତି।
କ'ଣ କହିବେ ଆଜ୍ଞା?
ଯାହା ନାହିଁ ଭାରତେ ତାହା ନାହିଁ ଯେମିତି ଭାରତେ କଥାରେ ଅଛି, ସେମିତି ଠିକ୍ ନବୀନ ପଟ୍ଟନାୟକ ଏମିତି ଗୋଟେ ଯୋଜନା କରୁଛନ୍ତି, ଯେଉଁ ଯୋଜନା କି ସାରା ଭାରତ ବର୍ଷରେ ବୋଧେ ନମ୍ବର ୱାନ୍ ଯୋଜନା। ସେଇ ଯୋଜନାକୁ ନେଇକିରି ଆଜି ସେ ନବୀନଙ୍କର ଯେଉଁ ଟ୍ରେଣ୍ଡ ଚାଲିଛି, ସେ ଟ୍ରେଣ୍ଡରେ ବର୍ତ୍ତମାନ ଯେ କେହି ତାଙ୍କ ନାଁରେ ହିଁ, ତାଙ୍କ ଚିହ୍ନରେ ହିଁ ଜିତିବ, ଏଠି ଦ୍ୱିଧା ନାହିଁ। ତ ଆଉ ଗୋଟେ ଦେଖିବାକୁ ଗଲେ ଏଠି ସିଏ ରାଣୀ ମାଙ୍କର ଯେଉଁ ପ୍ରକାର ଚାଲିଛି, ନ ସେ 7 ଥର, ତାପରେ 2 ଥର, ତାପରେ ପୁଣି ଏବେ ସେ ତାଙ୍କର ଆଶୀର୍ବାଦରୁ ହିଁ ଖଲିକୋଟ।
କହିପାରିବା ଯେ ଗଞ୍ଜାମ ଜିଲ୍ଲାରେ ବିଜେଡି ତାର ଦବଦବାକୁ ଜାରି ରଖିଛି, କାରଣ ଗଞ୍ଜାମ ଜିଲ୍ଲାର ଯେଉଁ ସମୁଦାୟ 13ଟି ବିଧାନସଭା ଆସନ ରହିଛି, 2ଟି ଲୋକସଭା ଆସନ ରହିଛି, ସେଠି ସାନ ଖେମୁଣ୍ଡିକୁ ଛାଡ଼ିଦେଲେ ସବୁଠି ବିଜେଡି ନିଜ ଦଖଲକୁ ନେଇଯାଇଛି।